ଆଉ ମୁଁ ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି, ମନ ଧ୍ୟାନ ଦେଇ ଶୁଣିବ। ଭୂମି ପାଣିରେ ନିଜେ ନିଜେ ପଡ଼ିନଥିଲେ, ତାଙ୍କୁ କେହି ଜଣେ ମାରିବାକୁ ଚେଷ୍ଟା କରିଥିଲା। ଯେତେବେଳେ ଭୂମି ମୋତେ ପାଣିରେ ମିଳିଲେ, ମୁଁ ଦେଖିଲି ସିଏ ତଳକୁ ତଳକୁ ବୁଡ଼ି ଯାଉଥିଲେ, ଆଉ କେହି ଜଣେ ତାଙ୍କ ଗୋଡ଼ରେ ବହୁତ ବଡ଼ ପଥର ବି ବାନ୍ଧି ଦେଇଥିଲେ। ଆଉ ଭୂମି କେବେ ତ ନିଜ ଗୋଡ଼ରେ ଏତେ ବଡ଼ ପଥର ତ ବାନ୍ଧି ପାରିବେନି।
ତା ମାନେ ଭୂମି ଭାଉଜଙ୍କୁ କିଏ ମର୍ଡର କରିବା ପାଇଁ ପ୍ଲାନ୍ କରୁଥିଲା।
ହେଲେ ଭୂମି ଭାଉଜ କାହାର କ'ଣ କ୍ଷତି କରିଛନ୍ତି? ତାଙ୍କୁ କିଏ କାହିଁ ମାରିବାକୁ ଚାହିଁବ?
ସେ ଯିଏ ବି ହଉ ନା କାହିଁକି, ମୁଁ ତାକୁ ଜମା ବି ଛାଡ଼ିବିନି।
ଆରେ ଭାଇ, ହେଲେ ସେ ଲୋକଟା କିଏ?
ସେ ଲୋକ କିଏ, ସେ କାହିଁକି ଭୂମିକୁ ମାରିବାକୁ ଚେଷ୍ଟା କରୁଥିଲା, ଆଉ ଏସବୁ ଘଟଣା କେମିତି ଘଟିଲା, ଏସବୁ କେବଳ ଭୂମି ଆମକୁ ଜଣାଇ ପାରିବେ। ମୋତେ ଲାଗୁଛି ଭୂମି ସୁପ୍ ପିଇଲା ବେଳେ ମୋତେ ସବୁ କଥା କହିଦେବାକୁ ଚାହୁଁଥିଲେ। ଠିକ୍ ସେଇ ସମୟରେ ପଡ଼ିଶା ଘର ରୀତା ମାଉସୀ ଆସିଗଲେ, ଆଉ ସେ ସାଙ୍ଗେ ସାଙ୍ଗେ ଚୁପ୍ ହେଇଗଲେ। ଆଉ ସେଠି ନଈ କୂଳରେ ବହୁତ ଲୋକ ଥିଲେ, ସେଥିପାଇଁ ମୁଁ ଭୂମିକୁ କିଛି ବି କହିବାକୁ ଦେଲିନି। ମୁଁ ଯାହା କହୁଛି ମନ ଦେଇ ଶୁଣ, ଭୂମିକୁ କେବେ ବି ଏକୁଟିଆ ଛାଡ଼ିବନି। ମନେ ରଖ, ତାଙ୍କ ପାଖରେ ସବୁବେଳେ କେହି ନା କେହି ରହିବ। ଆଉ ସେ ଯେତେବେଳେ ବାହାରକୁ ଯିବେ, ତାଙ୍କୁ ତମମାନେ କେହି ବି ଏକୁଟିଆ ଛାଡ଼ିବନି।
ଭୂମିକୁ କିଏ ଜୀବନରୁ ମାରିଦେବାକୁ ଚାହୁଁଛି?
କ'ଣ ହେଲା? ମୁଁ ବଞ୍ଚିଛି ବୋଲି ଦେଖି ତମମାନେ ସବୁ ଚମକି ପଡ଼ିଲ ବୋଧେ? ଯେ ପର୍ଯ୍ୟନ୍ତ ଯାଏଁ ସେ ପେପର ମୋତେ ନ ମିଳିଛି, ମୋ ଗଣପତି ବାପା ମୋର କିଛି ବି କ୍ଷତି ହେବାକୁ ଦେବେନି। ହଉ ଛାଡ଼, ମୁଁ ଏବେ ବଡ଼ ପାଟି କରି ସମସ୍ତଙ୍କୁ ଏଠୁକୁ ଡାକିବି, ଆଉ ଲୋକେ ଏଠି ଆସି ଜମା ହେବେ, ଗୋଟେ ବହୁତ ବଡ଼ ଡ୍ରାମା ହେବ। ଯଦି ତମମାନେ ଚାହୁଁଛ ସେମିତି କିଛି ନ ହଉ, ତାହେଲେ ସେ ପେପରଟା ମୋତେ ଦେଇଦିଅ।
ଭୂମି ଏତେ ଅବସ୍ଥା ହେଲାଣି, ହେଲେ ୟାର ତାଉ ଏପର୍ଯ୍ୟନ୍ତ କମିଲାନି। ହଉ ଠିକ ଅଛି, ମୁଁ ବି ଏତେ ସହଜରେ ହାର ମାନିବା ଲୋକ ନୁହେଁ ଭୂମି। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ମୁଁ ତୋର ଏମିତି ହିସାବ କରିବି ଯେ ତୁ ଆଉ କେବେ ବି ମତେ ଚ୍ୟାଲେଞ୍ଜ ଦବାକୁ ଚେଷ୍ଟା କରିବୁନି। ହଁ ଭୂମି, ତତେ ଏ କାଗଜଟା ଦରକାର ନା? ହୁଁ, ମୋ ପାଖକୁ ଆ, କାଗଜଟା ମୋ ପାଦ ତଳେ ଅଛି, ଆସିକି ନେଇଯା। ଆ।
ଠିକ୍ ଅଛି ପିଇସୀମା, ତମ ଗୋଡ଼ ତଳୁ ପେପର ନେବାରେ ମୋର କିଛି ବି ଅସୁବିଧା ନାହିଁ। ତମେ ମାନେ?
ଭୂମି, ତୁ ଭାରି ବୋକି ଝିଅଟା, ବୁଝିଲୁ? ତୁ କ'ଣ ଭାବିଲୁ ଏ କାଗଜ ପାଇଁ ତୁ ଏଠିକି ଆସିବୁ ବୋଲି ଆମେ ଭାବିନୁ? ଆମେ ସମସ୍ତେ ଜାଣିଥିଲୁ ସତଟା ତୁ ଜାଣି ଯାଇଛୁ, ମାନେ ଚୁପ୍ ହେଇକି ତୁ ବସିବୁନି। ସେଥିପାଇଁ ପରା ତତେ welcome କରିବା ପାଇଁ ଆମେ ପୁରା ଫୁଲ ରେଡି। ହଁ, ଏମାନଙ୍କୁ ଯୋଉ ସବୁ ଦେଖୁନୁ, ଏମାନେ ତୋର ଫୁଲ welcome କରିବେ। ହଁ।
ଆରେ ହଁ, ଗତ ଥର ବନ୍ଦୋବସ୍ତ ଠିକ୍ ହେଇପାରିନଥିଲା, ସେଥିପାଇଁ ତୁ ବଞ୍ଚିଗଲୁ। ହେଲେ ଏବେ ଆଉ କିଛି ବାକି ରଖିନୁ। ଏବେ ତୋର ସବୁ ହିସାବ କିତାବ ଏଇଠି ସାରିଦେବୁ।
ବାସ୍, କଥା ବହୁତ ହେଇଗଲା। ହେ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଏବେ କାମ କରିବା ନା କ'ଣ କହୁଛ? ଏଇ, ତମମାନେ ସମସ୍ତେ ଟୋକିକି ଏମିତି ମଜା ଚଖାଅ ଯେ ଇଏ ଯେମିତି ଆଉ କାହାକୁ ମୁହଁ ବି ଦେଖେଇ ପାରିବନି। ଯାଅ।
ମୋ ପାଖକୁ ଆସନ୍ତୁନି, ପ୍ଲିଜ ପ୍ଲିଜ ପ୍ଲିଜ, ମୋଠୁ ଦୂରେଇକି ରହ।
ତତେ ଆମ ପାଖରୁ କେହି ବି ରକ୍ଷା କରିପାରିବେନି। ଏବେ ହଉଛୁ ତୁ ଆମ ପ୍ରପର୍ଟି।
ସେମିତି କ'ଣ ହେଇପାରିବ? ମହୁମାଛି କ'ଣ ଫୁଲଠାରୁ ଦୂରେଇ ରହିପାରିବ?
ମୋଠୁ ଦୂରେଇକି ରୁହ, ମୋ ପାଖକୁ ଆସନ୍ତୁନି।
ଶୁଣ ସମସ୍ତେ, ଭୂମିଙ୍କ ସହ କଥା ହେବା ଆଗରୁ ଗୋଟେ କଥା ଧ୍ୟାନ ରଖିବ, ତାଙ୍କୁ ତରତରୀ ଏସବୁ ଘଟଣା ବିଷୟରେ କିଛି ବି ପଚାରିବନି, ନହେଲେ ସେ ବହୁତ ଟେନ୍ସ ହେବେ କି ଷ୍ଟ୍ରେସ୍ ନେଇଯିବେ, ବୁଝିଲ? ଚାଲ ମା, ଯିବା। ଭୂମି, ଭୂମି,
ଭୂମି,
ଭାଉଜ,
ଭାଉଜ, ଭାଉଜ,
ଭାଉଜ,
ଏଇଠି ଆଗରୁ ଭୂମି ତ ଏଇଠି ଥିଲେ, ରୁମ୍ରୁ କୁଆଡ଼େ ଚାଲିଗଲେ?
ଭାଉଜ, ତମେ କୋଉଠି?
ଭାଉଜ,
ଭୂମି।
ଭାଉଜ।
ମ୍ୟାଡ଼ାମ, ଆପଣ ଆଉ କାହିଁ ଠିଆ ରହିଲେ? ଆପଣ ଯାଆନ୍ତୁ। ପେପରକୁ ଠିକ୍ ଜାଗାରେ ପହଞ୍ଚେଇବା ଦାୟିତ୍ୱ ହେଉଛି ଆପଣଙ୍କର। ଆଉ ଆ କଥା ଆମେ ପୁରା ବୁଝିଦେବୁ। ଯାଆନ୍ତୁ ଆପଣ।
ଏଇ, ଧର ତାକୁ।
ଛାଡ଼, ଛାଡ଼, ପ୍ଲିଜ ମତେ ଛାଡ଼, ଛାଡ଼।
ଭୂମି, ସେ ପୁରୁଣା ଭୁଲ ମୁଁ ଆଉ ରିପିଟ୍ କରିପାରିବିନି। ହଁ, ଏଇ, ଆରେ ତମମାନେ ଏମିତି ଚାହିଁଛ କଣ? ହାଁ, ଆରମ୍ଭ କର।
ପ୍ଲିଜ ମା, ପ୍ଲିଜ, ପ୍ଲିଜ, ମତେ ଛାଡ଼ିକି ଯାଅନି, ପ୍ଲିଜ ଯାଅନି।
ପିଇସିମା।
ପ୍ଲିଜ ମା, ପ୍ଲିଜ, ମୋ କଥା ଟିକେ ଶୁଣ, ପ୍ଲିଜ ମା।
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ।
ପ୍ଲିଜ ମା, ଛାଡ଼, ପ୍ଲିଜ ଛାଡ଼ ମତେ, ହାତ ଛାଡ଼ନ୍ତୁ।
ଚୁପ୍।
ଆରେ ଦେଖ ରେ ଦେଖ, ଏ ସୁନ୍ଦର ହରିଣୀଟା ଆଜି ଆମ ଯନ୍ତାରେ ପଡ଼ିଯାଇଛି। ଏବେ ମୁଁ ଦେଖିବି ତତେ ମୋ କବଳରୁ କିଏ ରକ୍ଷା କରିବ।
ନାଇଁ ନାଇଁ ନାଇଁ, ପ୍ଲିଜ ମତେ ଛାଡ଼ି ଦିଅନ୍ତୁ, ପ୍ଲିଜ ମତେ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କର କିଛି ବି କ୍ଷତି କରିନି, ପ୍ଲିଜ ମତେ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ସାମନେ ହାତ ଯୋଡ଼ୁଛି, ପ୍ଲିଜ, ପ୍ଲିଜ ମତେ ଛାଡ଼ନ୍ତୁ, ପ୍ଲିଜ। ବଞ୍ଚାଅ, କିଏ କୋଉଠି ଅଛି, ମତେ ବଞ୍ଚାଅ, ପ୍ଲିଜ, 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 ମୋ ହାତ ଛାଡ଼, ପ୍ଲିଜ। ପ୍ଲିଜ, ପ୍ଲିଜ ମତେ ଛାଡ଼ି ଦିଅ, ପ୍ଲିଜ, ପ୍ଲିଜ ମତେ ଛାଡ଼।
ଆଲୋ ମୋର ଲେହେଙ୍ଗା ବାଲି, କେଡ଼େ ନାଲି ତୁ ରସର କେଲି।
ବଞ୍ଚାଅ, କିଏ କୋଉଠି ଅଛି, ମତେ ବଞ୍ଚାଅ, ପ୍ଲିଜ।
ଆବେ ପାଟି କର, ଯେତେ ଜୋର ପାଟି କରିବା କଥା ପାଟି କର। ମୁଁ ବି ଦେଖିବି ତୋ ଭିତରେ କେତେ ଜୋଶ ଅଛି। ପାଟି କର, କର ପାଟି।
ଲାଲୁ ମାଇଲା ମତେ ଲକ୍ଷ ଟଙ୍କିଆ ତୁ ଠୁମକା ଚାଲି। ଆଲୋ ମନ କହେ ଟିକେ ଫେମସ ହବାକୁ ଅଲ୍ ଓଡ଼ିଶାରେ। ଚାଲ ଭାଇରାଲ ହବା ଆମେ ୟୁଟ୍ୟୁବ ଚ୍ୟାନେଲରେ। ଚାଲ ଭାଇରାଲ ହବା ଆମେ ୟୁଟ୍ୟୁବ ଚ୍ୟାନେଲରେ।
ପ୍ଲିଜ ମତେ ଯିବାକୁ ଦିଅ। ନାଇଁ ନାଇଁ ନାଇଁ, ନାଇଁ, ମୋ ପାଖକୁ ଆସିବନି, ମୋ ପାଖକୁ ଆସନ୍ତୁନି। ନାଇଁ ନାଇଁ।
ପାଟି କର।
ଚେହେରା ଖଣ୍ଡେ ପାଇଛୁ ଲୋ ରାମ ପିଆରି, କହ କୋଉ କମ୍ପାନୀରେ ହେଲୁ ତିଆରି?
ତୋର ଏତେ ସାହସ, ତୁ ଜାଣିଛୁ କ'ଣ କଲୁ? ଆ ଟଙ୍କା କିଏ ଦବ ମତେ? ତୋ ଭିକାରୀ ସ୍ୱାମୀ? କହ କହ ମତେ। ତୋ ଭିକାରୀ ସ୍ୱାମୀ ତ ଟଙ୍କାଟେ ଦେଇପାରିବନି। ଏ ମଦର ହିସାବଟା ଏବେ ମୁଁ ତୋ ଠାରୁ ଆଦାୟ କରିବି, ତୋଠୁ।
ପ୍ଲିଜ, ପ୍ଲିଜ, ମୋ ପାଖକୁ ଆସନି, ପ୍ଲିଜ।
ଭୂମିକୁ କେହି କିଡନାପ କରି ନେଇଯାଇନି ତ? ମା, ଏଇ କାମଟା ସେଇ ଲୋକ କରିନି ତ ଯିଏ ଭୂମିକୁ ଜୀବନରୁ ମାରିବାକୁ ଚେଷ୍ଟା କରିଥିଲା?
ଭାଇ, ତୁ ଏସବୁ କ'ଣ କହୁଛୁ? ଏ ରୁମ୍ ତ ବନ୍ଦ ଥିଲା ନା, ବନ୍ଦ ରୁମ୍ ଭିତରୁ କିଏ କେମିତି ଆସିବ?
ଏଇ ଦେଖ, କେହି ଜଣେ ଏଇ ଝରକା ବାଟ ଦେଇ ବାହାରୁ ଭିତରକୁ ଆସିଥିବ।
ହଁ ଭାଇ, ବୁଝିଲି।
ହେଲେ ଭୂମି କାହିଁକି ଝରକାରୁ ଡେଇଁବ?
ସେ କଥା ତ ମୁଁ ବି ବୁଝିପାରୁନି ମା। ଆକ୍ଚୁଆଲି କ'ଣ ହଉଛି ମୁଁ କିଛି ବି ଅନୁମାନ କରିପାରୁନି। ଭୂମିଙ୍କ ପାଇଁ ମୋତେ ବହୁତ ଟେନସନ୍ ହେଉଛି। ବାସ୍ ତାଙ୍କର କିଛି ବି ଅସୁବିଧା ନ ହେଇଥାଉ।
ପ୍ଲିଜ, ମୁଁ ଆପଣଙ୍କ ସାମନେ ହାତ ଯୋଡୁଛି, ପ୍ଲିଜ ମତେ ଛାଡ଼ି ଦିଅନ୍ତୁ।
ପ୍ରଭୁ ଶ୍ରୀକୃଷ୍ଣ, ମହାଭାରତରେ ଯେବେ ଦ୍ରୌପଦୀଙ୍କର ଚିରହରଣ ହେଇଥିଲା, ତମେ ହିଁ ତାଙ୍କୁ ଉଦ୍ଧାର କରି ତାଙ୍କ ସମ୍ମାନ ରକ୍ଷା କରିଥିଲ। ଆଉ ଆଜି ମୋ ଅବସ୍ଥା ବି ଠିକ୍ ସେହିପରି। ମୁଁ ନିଜକୁ ତମ ପାଖରେ ସମର୍ପଣ କରିଦେଲି ପ୍ରଭୁ, ମତେ ବଞ୍ଚାଅ, ନହେଲେ ମୋର ମାନ ସମ୍ମାନ ସବୁ କିଛି ମାଟିରେ ମିଶିଯିବ। ହେ ପ୍ରଭୁ, ମତେ ବଞ୍ଚାଅ।
ମୋ ସ୍ତ୍ରୀ ହାତ ଧରିବାକୁ ତୋର ସାହସ କେମିତି ହେଲା? ହଁ, ମୁଁ ତତେ ଏମିତି ମାରିବି, ଏମିତି ମାରିବି, ତା ଘର ଲୋକ ବି ତତେ ଚିହ୍ନି ପାରିବେନି।
ତୁ ତ ବହୁତ ବଡ଼ି ବଡ଼ି କଥାବାର୍ତ୍ତା କରୁଛୁ। ଆଚ୍ଛା, ଜୀବନରେ କେବେ ମାଛିଟେ ମାରିଛୁ?
ତୁ ହୁଏତ ମତେ ଗୋଟେ ସାଧାରଣ ଲୋକଟେ ଭାବିଥିବୁ ଯେ ବସ୍ କାମ କରିକି ତା ପରିବାର ଚଳାଏ, ହେଲେ ମୋ ପରିବାର ଗୋଟେ ମର୍ଯ୍ୟାଦା ଅଛି। ତୁ ବାସ୍ ଟିକେ ବି କିଛି ବି ଏପଟ ସେପଟ କରୁ, ତାହେଲେ ସାଧାରଣ ଲୋକର ତୋର ଗୋଟେ ଭୟଙ୍କର ରୂପ ଦେଖିବୁ, ଭୟଙ୍କର। ରହ, ତତେ ଗୋଟେ ଝଲକ ଦେଖୁଛି, ଝଲକ। ତୁ ଆଜି ଯାଏ ଆକାଶର ଶାନ୍ତ ସରଳ ରୂପ ଦେଖିଛୁ ନା? ଏବେ ଦେଖ ତୋ ଭଳି ବଦମାସକୁ କେମିତି ମୁଁ ସାଇଜ କରୁଛି।
ଆଏ ଚୁପ୍, ବହୁତ ଡାଇଲଗ ମାରିଲୁ। ଆବେ ଅନେଇଛୁ କ'ଣ? ମାରାକୁ।
ଯାଅ ସେଇଠି। ବାସ୍, ବହୁତ ହେଇଗଲା। ନାୟକ, ବହୁତ ହେଇଗଲା ତ ହିରୋଗିରି। ଚୁପଚାପ ମୋ ଲୋକମାନଙ୍କୁ ଛାଡ଼, ନହେଲେ ଯାହା ପାଇଁ ତୁ ମୋ ଲୋକମାନଙ୍କୁ ମାରୁଛୁ ତା ଜୀବନ ମୁଁ ଏବେ ନେଇଯିବି।